ଓଡ଼ିଶା ମାନଚିତ୍ରରେ ପାପକ୍ଷୟ ଘାଟ ସ୍ଥାନ ପାଇଛି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଏଠାରେ ହଜାର ହଜାର ଲୋକ ଜମା ହେସନ୍। ମହାନଦୀରେ ଇଏ ପାପକ୍ଷ ଚିତ୍ରୋତ୍ପଳାରେ ସ୍ନାନ କରି ତାଙ୍କୁ ରୋଗମୁକ୍ତ ହେସି, ଏଥିଲାଗି ତା ନାଁ ପାପକ୍ଷ। ଜନଶ୍ରୁତି କହି କିମ୍ବଦନ୍ତୀ କହି ଦ୍ୱିତୀୟ ଅନଙ୍ଗ ଭୀମଦେବ ରୋଗଗ୍ରସ୍ତ ହେଲେ। ସେ ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ରୋଗରୁ ମୁକ୍ତ ନ ହେଲେ। ସେଥିଲାଗି ଲାଷ୍ଟରେ ଜଗନ୍ନାଥ ଶରଣ ନେଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶ ଦେଲେ, ତୁଇ ମହାନଦୀର କୂଳେ କୂଳେ ଯିବୁ, ଭିନ୍ନ ଭିନ୍ନ ସ୍ଥାନରେ ଶିବ ମନ୍ଦିର ନିର୍ମାଣ କରିବୁ, ଆଉ ଯେନ୍ ଜାଗାରେ ତୁ ରହିବୁ ସେ ଜାଗାରେ ଆଗରୁ ବସତି ଥିଲା। ଜଗନ୍ନାଥଙ୍କର ଆଜ୍ଞା ଅନୁସାରେ ଦ୍ୱିତୀୟ ଅନଙ୍ଗ ମହାନଦୀ କୂଳେ କୂଳେ ଆସିଲେ। ଏଇ ପାପକ୍ଷ ପାଖରେ ବଡ଼ଗାଁ ଥିଲା, ତା ନାଁ ଏବେ ବର୍ତ୍ତମାନ ବରଗାଁ ହେଇଛେ। ରାତ୍ରି ଯାପନ କଲେ। ସେ ସକାଳୁ ଉଠି ଯେତେବେଳେ ମହାନଦୀ ଜଳରେ ଗାଧେଇଲେ, ତାଙ୍କ ସମସ୍ତ ପ୍ରକାର ରୋଗ ବ୍ୟାଧି ମୁକ୍ତ ହେଲା। ତାପରେ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ତୁଇ ସକାଳୁ ଉଠିବୁ, ପୂର୍ବ ଦିଗ ଗୋଟେ କଳା ଗାଈ ଆସବା, ଆଉ ତାର ପଛେ ପଛେ ଯିବୁ, ସେ ଯେନ୍ ଜାଗାରେ ଥିବା ସେ ଯେନ୍ ଶିବଙ୍କର ଲିଙ୍ଗ ଥିବା, ଆର୍ ସେନେ ମୁଇଁ ଶିବ ଅଛନ୍, ଆଉ ସେ ଜାଗାରେ ତୁଇ ଗୋଟେ ଶିବ ମନ୍ଦିର ତିଆରି କରିବୁ। ପ୍ରଭୁଙ୍କର କଥା ସତ୍ୟ ମାନିଲା। ପୂର୍ବ ଦିଗରୁ କଳା ଗାଈ ଆସିଲା, ଆଉ କଳା ଗାଈ ପଛେ ରାଜନ ଗଲେ। ଚର୍ଦାର ଗୋଟେ ଉଚ୍ଚା ଜାଗାରେ ଗୋଟେ ଶିବଲିଙ୍ଗ ଥିଲା। ସେ କଳା ଗାଈ ସେନେ ଆପେ ଆପେ ସେନେ କ୍ଷୀର ପ୍ରଦାନ କଲେ। ଦେଖିଲେ ଯେ ଶିବ ଲିଙ୍ଗ ଅଛି, ସେଟା ସେ କପିଳେଶ୍ୱର ମନ୍ଦିର ନିର୍ମାଣ କଲେ। ବୋଲେ ଏଇ ପାପକ୍ଷ ଚର୍ଦା ଗୋଟେ ଐତିହ୍ୟ ପୀଠ। ଆହୁରି ମଧ୍ୟ ଆମ କିମ୍ବଦନ୍ତୀ କହି ଯେ ଜଗନ୍ନାଥ ଇ କ୍ଷେତ୍ରରେ 140 ବର୍ଷ ପାତାଳି ଥିଲେ, ଯେନ୍ଟାକି ଆମର ଗଣେଶ ପରିଜା ତେନ୍ତୁଳି ଜଗତସିଂହପୁର ତାଙ୍କର ବହି ଯୁଗେ ଜଗନ୍ନାଥ ବହି ଲେଖିଛନ୍ ଯେ ଜଗନ୍ନାଥ ଦିଅଁ ଏ କ୍ଷେତ୍ରରେ 140 ପାତାଳି ଥିଲେ। ଆଉ ବର୍ତ୍ତମାନ ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ଭଟ୍ଟ ପୁସ୍ତକ ପ୍ରକାଶ ପାଇଛେ, ଯେନ୍ ବହିକେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ବର୍ତ୍ତମାନ ଗଜପତି ଦିବ୍ୟସିଂହ ମହାରାଜ ଉନ୍ମୋଚନ କରିଛନ୍। ସେଥିରେ ସ୍ପଷ୍ଟ ଲେଖିଛନ୍ ଯେ ଦିଅଁ ଏଇ କ୍ଷେତ୍ରରେ 140 ବର୍ଷ ପାତାଳି ଥିଲେ। ଯେହେତୁ ଏ କ୍ଷେତ୍ରରେ ଦିଅଁ 140 ବର୍ଷ ପାତାଳି ଥିଲେ, ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଏ କ୍ଷେତ୍ରରେ ଗୋଟେ ଭବ୍ୟ ଜଗନ୍ନାଥ ନିର୍ମାଣ କାର୍ଯ୍ୟ ଚାଲିଛି।
ଏଇଟା ଓଡ଼ିଶା ମାନଚିତ୍ର ଗୋଟେ ଟୁରିଷ୍ଟ ପ୍ଲେସ୍ ବୋଲିକରି ଏଇଟା 1990 92 90 91 ମସିହାରେ ସ୍ଥାନ ପାଇଛେ। ଏଇ ଜାଗାରେ ପ୍ରଥମେ ଆଗରୁ କିଛି ନାଇଁ ଥାଇ, ଖାଲି ବଟବୃକ୍ଷ ଥିଲା। ଲୋକେ ଯେନ୍ଟାକି ଗଲାଗୁଲି କରି ପାପ ମୁଖ୍ୟ ହେଉଛି ବୋଲି କହୁଥିଲେ। ତାରପରେ ପରେ ଗୋଟେ ଜଣେ ଧୋବା ବାବା ଥିଲେ, ସେ ହନୁମାନ ବିଗ୍ରହ ଆଣିକରି ସ୍ଥାପନା କରିଥିଲେ। ତାକୁ ଡେଭଲପ୍ କରି କରି ବର୍ତ୍ତମାନ ହନୁମାନ ମନ୍ଦିର ତିଆରି କରାଯାଇଛି ଏଇ ଜାଗାରେ। ପାନ୍ଦଳା ପାଞ୍ଜି ଆକାରରେ ଜଗନ୍ନାଥ ପାତାଳି ଥିଲେ ବୋଲିକରି ବର୍ତ୍ତମାନ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛେ। ଆଉ ଇନ ଗୋଟେ ଶିବ ମନ୍ଦିର ଯେନ୍ଟାକି କିମ୍ବଦନ୍ତୀ କହେ ଯେ ଏଇଠି ଶିବ ମନ୍ଦିର ନାଇଁ କରିକରି ଅନଙ୍ଗ ଭୀମଦେବ ଚର୍ଦାରେ ଶିବ ମନ୍ଦିର କଲେ, ତେଣୁ ତାଙ୍କର ସ୍ଥାପନା ଆକାରରେ ଗୋଟେ କପିଳେଶ୍ୱର ମନ୍ଦିର ତିଆରି ହେଇଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଏଠି ସର୍ବପୁରାତନ ମନ୍ଦିର ହେଲା ଆମ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ରାସ୍ତାରେ ପଡ଼େ। ଆଉ ଏହାର ଉନ୍ନତି ପାଇଁ ସବୁବେଳେ ବିକାଶ ପରିଷଦ ଚେଷ୍ଟିତ ଅଛି। କିଛି ସରକାରୀ ଅନୁଦାନ ହେଲେ ଆଉ ଟିକେ ଡେଭଲପ୍ ହେବା। ଆଉ ଇନ ଗୋଟେ ପାନ୍ଥଶାଳା ଦରକାର ନିତାନ୍ତ, ଯେନ୍ଟାକି ଯାତ୍ରୀମାନେ ଆସିକି ରହିବାର ଅସୁବିଧା ହେଉଛି। ଏଇଟା ଏଇ ଜାଗାରେ ମୁଖ୍ୟତଃ ତିନିଥର ଲୋକଙ୍କର ବେଶୀ ସମାଗମ ହୁଏ। ପ୍ରଥମ ହେଲା ଚନ୍ଦ୍ରଗ୍ରହଣ, ଦ୍ୱିତୀୟ ହେଲା ସୂର୍ଯ୍ୟପରାଗ, ତୃତୀୟ ହେଲା ଏଠି ଗୋଟେ ଭାଗବତ ସପ୍ତାହ ପାଳନ କରାଯାଏ, ଯେନ୍ଟାକି ଆମର ପୁରୀ ମହାରାଜ ବଂଶୀଧର ଦାସ ମହାରାଜ କରନ୍ତି ଏଠି ଆସିକରି। ସେଟା ବି ହଜାର ହଜାର ଲୋକ ସମାଗମ ହୁଏ। 7 ଦିନ ପର୍ଯ୍ୟନ୍ତ ଏଠି ଭାଗବତ ପାରାୟଣ କରାଯାଏ, ଆଉ ସେଥିରେ ବି ହଜାର ହଜାର ଲୋକ ଜମସନ୍। ଅତଏବ ସେଥିଲାଗି ଏଠି ଏଇ ଜାଗାର ସୁବିଧା କରବାର୍ ଲାଗି ଆମେ ସରକାରକୁ ଅନୁରୋଧ କରମୁ। ଆଉ ଗମନାଗମନ ଯେଉଁଟାକି ଲୋକ ବାହାରୁ ଆଉଛନ୍, ଗ୍ରହଣ ଟାଇମ୍ରେ ଅନେକ ବହୁତ ଦୂରିଆ ରହୁଛନ୍ ଲୋକ, ଓଡ଼ିଶା ବାହାରୁ ଆଉଛନ୍, ଛତିଶଗଡ଼ରୁ ଆଉଛନ୍ତି, ଝାଡ଼ଖଣ୍ଡରୁ ଆଉଛନ୍। ତାଙ୍କର ଆବାର୍ ଲାଗି ଆମେ ଯଦି ସେମାନେ ସୁବିଧା ଏନ୍କେ ଅଛି ବୋଇଲେ ଯାତ୍ରୀ ସିଧା ସମ୍ବଲପୁର ପଟୁ ଆସିଲେ ସମ୍ବଲପୁର ଆସିବେ। ସମ୍ବଲପୁର 60 କିଲୋମିଟର ରହୁଛି, ନଦୀ ଆର ପଟ ଦେଇକି ଚଡ଼ିପଙ୍କ ଦେଇକି ବିନ୍ ପାପକ୍ଷୟ ଘାଟ। ଆଉ ସୋନପୁର ପଟୁ ଆସିଲେ ସୋନପୁର 30 କିଲୋମିଟର, 25 କିଲୋମିଟର ହେଉଛି, 25ରୁ 30 କିଲୋମିଟର ପାପକ୍ଷୟ ଘାଟ ସୋନପୁର। ସୋନପୁରରୁ ବିନକା ରାସ୍ତାରେ ଆସିଲେ ଉଲ୍ଲି ଛକରୁ ପାପକ୍ଷୟ ଘାଟର ଏଇଟା ହେଉଛି ରାସ୍ତା।
ଯେନ୍ଟାକି ଆମେ ପାପକ୍ଷୟ ଘାଟ ରକ୍ଷଣାବେକ୍ଷଣ ସବୁ ଏଇଟା କରସୁଁ ଏବଂ ପୂଜା ପଦ୍ଧତି ସବୁ ହେସି ଯେନ୍ଟା ଭଗବାନଙ୍କ ଇନ। ଆଉ ଯେନ୍ଟାକି ତାର ଐତିହାସିକ ମେନ୍ ଯାହା ହଉଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, ଯେନ୍ଟାକି ତାର ବଡ଼ ଏଇନା ଐତିହାସିକ ଯାତ୍ରା ହେସି। ହଜାର ହଜାର ଲୋକମାନେ ଇନକେ ଆସିକିରି ଦର୍ଶନ କରସନ୍। ପାପଘାଟ ବୁଡ଼ ପକେଇକରି ଏଠି ଗଲି କରିବା ବୋଲେ ମୁଖ୍ୟ ହେସି ବୋଲି, କାହିଁକିନା ଆମର ଯେନ୍ ବରଗଛ ଅଛି, ବରଗଛର ସେନ ଅଛି, ଏଇଟା ଅଛି ଯଦି ସମୟ ଆସିକି ଗଲିକରି ମାନେ ସ୍ନାନ କରିକିରି ଗଲିକି ମାନେ ପ୍ରଭୁଙ୍କୁ ସ୍ମରଣା କରି ଗଲେ ପାପମୁକ୍ତ ବୋଲି କହେସନ୍, ଯେନ୍ଟାକି ପୂର୍ବରୁ କହି ଆସୁଛନ୍। ଏବଂ ଦ୍ୱିତୀୟ ଅନଙ୍ଗ ଭୀମଦେବ ଯେ ଜଣେ ରାଜା ଥିଲେ, ସେ ଯେ ରୋଗ ବ୍ୟାଧିରେ ବହୁତ ଥିଲେ, ଯାହା ଉପଚାର କଲା ସତ୍ତ୍ୱେ ବି ସେ ଠିକ୍ ନାଇଁ ହେଉଥିଲେ। ଯେତେବେଳେ ଭଗବାନ ଜଗନ୍ନାଥ ଭଗବାନଙ୍କର ଶରଣାପନ୍ନ ସେ ଗଲେ, ଭଗବାନ ଶରଣାପନ୍ନ ଯେତେବେଳେ ସେ ତାଙ୍କୁ ଆଦେଶ ଦେଲେ, ହଁ, ମହାନଦୀ କୂଳେ କୂଳେ ଆସିଲେ। ଆଉ ଏଇ ପାପକ୍ଷ ଘାଟକେ ଆସିକି ଯେତେବେଳେ ସେ ରାତିରେ ଶୋଇକରି ଉଠିଲେ, ଆଉ ଯେତେବେଳେ ସେ ଛେପ ପକାଇଲେ, ଛେପ ସେ ରୋଗଟା ସେନୁ ମୁକ୍ତ ହେଲା, ଗାଁର ନାଁ ଦେଲେ ରହିଲା। ଆଉ ଏଇ ଜାଗାରେ ଯେତେବେଳେ ସେ ଶିବ ମନ୍ଦିର ବନାବା ଲାଗି ମନେ ସ୍ଥିତି କଲେ, ସେନୁ ସ୍ୱପ୍ନ ହେଲା ଯେ କାଲିକା ଗୋଟେ ନଦୀ ମହାନଦୀ ଆରେ ସାଇଡ଼ରୁ ଆସୁଛି, ଆଉ ଏଇ ସାଇଡ଼୍ ଯାଇ ତାର ପଛେ ପଛେ ଯା, ଆଉ ଯେ ଜାଗାରେ ସେ କ୍ଷୀର ଦେବା ସେଇ ଜାଗାରେ ଶିବ ମନ୍ଦିର ବନାବାର ଲାଗି ଭଗବାନଙ୍କର ନିର୍ଦ୍ଦେଶ ହେଲା। ଯେତେବେଳେ ସେ ପଛେ ପଛେ ଗଲା, ଗଲା ପରେ ସେ କ୍ଷୀର ଯେତେବେଳେ ଦେଉଥିଲା, ସେନ ଚର୍ଦାରେ ଯେନ୍ଟା ମନ୍ଦିର ଅଛି କପିଳେଶ୍ୱର ବୋଲିକରି, ସେଇଟା ତାର ଐତିହାସିକ।
ଯେ ଥରେ ଇନକେ ପଲେଇ ଆଇବା ସେ ତାମାନେ ବାର ବାର ଆସବାର୍ ଲାଗି ମନ କରବା। ଆଉ ଇନେ ଇଟା ଗୋଟେ ଏନ୍ତା ଜାଗା, ଥରେ ଜଣେ ପଲେଇ ଆଇଲେ ତାହାକେ ବାରମ୍ବାର ଇନକେ ଘିଚବା, ଆଉ ତାହାକେ ଆଇଲେ ଏତେଟେ ଶାନ୍ତି ଲାଗ୍ବା। ଇନେ ଯେନ୍ ପ୍ରକାରର ଇନର୍ ପରିବେଶ, ଯେନ୍ ଶାନ୍ତିଟା ମିଲ୍ସି, ସେଟା ଆର୍ ଅଲଗା କେନ୍ସି ଜାଗାରେ